ଯୁଯୁମୁରା ବ୍ଲକର କେଶାପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆଜି ବହୁ ପ୍ରତୀକ୍ଷିତ 108 ଆମ୍ବୁଲାନ୍ସ ସେବାକୁ ଶୁଭାରମ୍ଭ କରାଯାଇଛି। ଏହି କେଶାପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ସେବାକୁ ଆରମ୍ଭ କରିବାକୁ ସମାଜସେବୀ ଦୀପକ ବିଶ୍ୱାଳ ପୂର୍ବରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିବା ବେଳେ ଅଞ୍ଚଳବାସୀ ମଧ୍ୟ ଏନେଇ ବହୁବାର ଦାବି କରି ଆସୁଥିଲେ। ପରିଶେଷରେ ଆଜି ଆନୁଷ୍ଠାନିକ ଭାବେ ବହୁ ପ୍ରତୀକ୍ଷିତ କେଶାପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଏହି ବହୁ ପ୍ରତୀକ୍ଷିତ 108 ଆମ୍ବୁଲାନ୍ସ ସେବାକୁ ଶୁଭାରମ୍ଭ କରାଯାଇଛି। ଏହାର ଶୁଭାରମ୍ଭ ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପୃଥଲ ଝାଙ୍କର, ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, କେଶାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ନାୟକ, ସମିତି ସଭ୍ୟା ସଞ୍ଜିତା ପ୍ରଧାନ, ଗଡ଼ଲୁଇସିଂ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ପ୍ରେମାନନ୍ଦ ସାହୁ, ସମିତି ସଭ୍ୟ ବିବେକାନନ୍ଦ ବେହେରା, ସମାଜସେବୀ ଦୀପକ ବିଶ୍ୱାଳ, ବେଦପ୍ରକାଶ ବିଶ୍ୱାଳ, ପଣ୍ଡିତ ରାଜେଶ ମିଶ୍ର, ଶ୍ରୀନିବାସ ବିଶ୍ୱାଳ, ନୀଳାଞ୍ଚଳ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।